ସୁପ୍ରଭାତ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ତୁମେମାନେ ସମସ୍ତେ ଘରେ ସୁସ୍ଥରେ ଥିବ ଆଉ କରୋନା ମହାମାରୀ ପାଇଁ ନିଶ୍ଚିତ ଭାବରେ ସଚେତନ ହେଉଥିବ। ପିଲାମାନେ, ଆଜିର ସଂସ୍କୃତ କାଳାଂଶର ଦ୍ୱିତୀୟ ପାଠର ଆଉ ଏକ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମ୍ଭେମାନେ ଗତ ଅଧ୍ୟାୟରେ ତୁମ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ବହିର ଦ୍ୱିତୀୟ ପାଠଟିକୁ ପଢ଼ିଥିଲେ ଏବଂ କିଛି କଠିନ ଶବ୍ଦାର୍ଥ ଜାଣିଥିଲେ ମଧ୍ୟ। ଆଜି ଆସ ସେହି ଦ୍ୱିତୀୟ ପାଠଟିର ଅନୁଶୀଳନୀର ପ୍ରଶ୍ନୋତ୍ତର ଅଭ୍ୟାସ କାର୍ଯ୍ୟ କରିବା। ତୁମେମାନେ ମନ ଦେଇ ଶୁଣ, ଦେଖ ଏବଂ ଖାତାରେ ପ୍ରଶ୍ନୋତ୍ତର ଗୁଡ଼ିକ ଲେଖି ରଖ। ଏଥର ଅନୁଶୀଳନୀରେ ଥିବା ପ୍ରଶ୍ନଗୁଡ଼ିକୁ ଦେଖ। ଏଠାରେ ଅଛି ନା ଶୂନ୍ୟସ୍ଥାନ ପୂରଣମ୍ ଅଛି ନା, ଯଥା ବାଳିକା ହସତି। ତଳ ଧାଡ଼ିଟିକୁ ଦେଖ, ଡ୍ୟାକ୍ସ ଥାଇକି ଅଛି, ଶୂନ୍ୟସ୍ଥାନ ଥାଇକି ବାଳିକାଃ ହସନ୍ତି। ତ ଶୂନ୍ୟସ୍ଥାନ ଜାଗାରେ କ'ଣ ଲାଗିଛି? ବାଳିକାଃ ହସନ୍ତି। ଠିକ୍ ସେହିପରି 1 ନମ୍ବରଟିକୁ ଦେଖିଲ, ବାଳା ନୃତ୍ୟତି। ତା ତଳେ ଦେଖିଲ ଡ୍ୟାକ୍ସ ନୃତ୍ୟନ୍ତି। ତ ଏଠାରେ କ'ଣ ହେବ? ବାଳାଃ ନୃତ୍ୟନ୍ତି। 2 ନମ୍ବରଟିକୁ ଦେଖିଲ, ଗୃହେ ମଞ୍ଜୁଷା ଅସ୍ତି, ଡ୍ୟାକ୍ସ ଗୃହେ ସନ୍ତି। କ'ଣ ହେବ କହିଲ? ମଞ୍ଜୁଷାଃ ଗୃହେ ସନ୍ତି। ଠିକ୍ ସେହିପରି 3 ନମ୍ବରଟିକୁ ଦେଖିଲ, ବୃକ୍ଷେ ଶାଖା ଅସ୍ତି, ଡ୍ୟାକ୍ସ ବୃକ୍ଷେ ସନ୍ତି। ତ ଏଠାରେ କ'ଣ ହେବ? ଶାଖାଃ ବୃକ୍ଷେ ସନ୍ତି। ଏଥର ପିଲାମାନେ ତଳେ ଥିବା ପ୍ରଶ୍ନଟିକୁ ଦେଖିଲ, ଉତ୍ତରಂ ଦେହି ଅର୍ଥ କ'ଣ? ଉତ୍ତର ଦିଅ। ଏଠାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାର ଉତ୍ତର ଆମେ ଏବେ କରିବା। ତ 1 ନମ୍ବରରେ ଦେଖିଲ ଅଛି ନା କା ନୃତ୍ୟତି, ଏଠାରେ ଅଛି। ତ ସଂସ୍କୃତରେ ଆମେ ଉତ୍ତର ଲେଖିବା। ଉତ୍ତର କ'ଣ ହେବ? ବାଳା ନୃତ୍ୟତି। 2 ନମ୍ବରଟିକୁ ଦେଖିଲ, କାହା ନୃତ୍ୟନ୍ତି? ବାଳାଃ ନୃତ୍ୟନ୍ତି। 3 ନମ୍ବରଟିକୁ ଦେଖିଲ ପିଲାମାନେ, ମଞ୍ଜୁଷା କୁତ୍ର ଅସ୍ତି? ମଞ୍ଜୁଷା ଗୃହେ ଅସ୍ତି। 4 ନମ୍ବରଟିକୁ ଦେଖିଲ, ମଞ୍ଜୁଷାଃ କୁତ୍ର ସନ୍ତି? ମଞ୍ଜୁଷାଃ ଗୃହେ ସନ୍ତି। 5 ନମ୍ବରଟିକୁ ଦେଖିଲ, ଶାଖା କୁତ୍ର ଅସ୍ତି? ଶାଖା ବୃକ୍ଷେ ଅସ୍ତି। 6 ନମ୍ବରଟିକୁ ଦେଖିଲ ପିଲାମାନେ, ଶାଖାଃ କୁତ୍ର ସନ୍ତି? ଉତ୍ତର କ'ଣ ହେବ କହିଲ? ଶାଖାଃ ବୃକ୍ଷେ ସନ୍ତି। ତୁମେମାନେ ଏହିପରି ତୁମ ସଂସ୍କୃତ ଖାତାରେ ଏହିସବୁ ପ୍ରଶ୍ନୋତ୍ତର ଗୁଡ଼ିକ ଲେଖି ରଖିବ ଆଉ ମନେ ରଖିବ। ପିଲାମାନେ, ଏବେ ତୁମମାନଙ୍କ ପାଇଁ କିଛି କାମ ରହିଛି, ତାକୁ କରିକି ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବ। ପ୍ରଶ୍ନଟି ହେଲା, ସ୍ତମ୍ଭ ମିଳନମ୍ କୁରୁ। କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଦୁଇଟି ସ୍ତମ୍ଭ ରହିଛି। କ ସ୍ତମ୍ଭରେ ରହିଛି ମଞ୍ଜୁଷାଃ, ବାଳାଃ, ଶାଖାଃ, ଶାଖା, କା। ଖ ସ୍ତମ୍ଭରେ ରହିଛି ବୃକ୍ଷେ ସନ୍ତି, ବୃକ୍ଷେ ଅସ୍ତି, ଗୃହେ ସନ୍ତି, ନୃତ୍ୟତି, ନୃତ୍ୟନ୍ତି। ତ ତୁମ୍ଭେମାନେ ଏଇ ସ୍ତମ୍ଭ ମିଳନ କରିଥିବ। ମଞ୍ଜୁଷାଃ କ'ଣ ହେବ, ତାପରେ ବାଳାଃ କ'ଣ ହେବ, ତୁମେ ତାକୁ ଠିକ୍ ଭାବରେ ଯୋଡ଼ିକି ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣେଇବ। ଆଉ ଗୋଟିଏ ନମ୍ବର ରହିଛି ପିଲାମାନେ, ସଂସ୍କୃତେନ ଅନୁବାଦମ କୁରୁ। ଏହି ନମ୍ବରକୁ ମଧ୍ୟ ତୁମ ଖାତାରେ କରିଥିବ। କ ନମ୍ବରରେ ରହିଛି ଗଛରେ ଡାଳ ଗୁଡ଼ିକ ଅଛି। ସଂସ୍କୃତରେ ଅନୁବାଦ କଲେ କ'ଣ ହେବ ତୁମେ ଲେଖିବ। ଖ ନମ୍ବର, ବାଳିକାଟି ନାଚୁଛି। ଗ ନମ୍ବର ହେଲା ଘରେ ଆଲମାରିଟିଏ ଅଛି। ଘ ନମ୍ବର, ବାଳିକାମାନେ ନାଚୁଛନ୍ତି। ୱ ନମ୍ବରଟି ହେଲା ଗଛରେ ଡାଳଟିଏ ଅଛି। ତ ଏବେ ତୁମେ ପିଲାମାନେ ତୁମ ସଂସ୍କୃତ ଖାତାରେ ଏହିସବୁ ପ୍ରଶ୍ନୋତ୍ତର ଗୁଡ଼ିକ ନିର୍ଭୁଲ ଭାବରେ ଲେଖି ମୋତେ ହ୍ୱାଟ୍ସଅପ୍ ମାଧ୍ୟମରେ ପଠାଇବ। ଆମେ ତ ଲାଇଭ୍ କ୍ଲାସ୍ରେ ଏହାର ଚର୍ଚ୍ଚା ଆଲୋଚନା ମଧ୍ୟ କରିଛୁ। ତୁମେ ନିଶ୍ଚିତ ଭାବରେ ପ୍ରଶ୍ନୋତ୍ତର ଗୁଡ଼ିକ ନିର୍ଭୁଲ ଭାବରେ କରିପାରିବ। ତାହେଲେ ପିଲାମାନେ, ଆଜିର ସଂସ୍କୃତ କାଳାଂଶକୁ ଏଇଠି ରଖିବା।